କରୋନା କାଳରେ ଲୋକମାନଙ୍କର ବିଷାଦ ବଢୁଛି। ଯୋଉ ପ୍ରକାର ସୂଚନା ଆସୁଛି ଯେ ଭୂତାଣୁର ଭୟରେ ସାଧାରଣ ଲୋକମାନେ ଚାପଗ୍ରସ୍ତ ହେଉଛନ୍ତି ଏବଂ ଅତ୍ୟଧିକ ଚିନ୍ତିତ ହେଉଛନ୍ତି। ସେଥିପାଇଁ ଯଦି ଆମେ ଦେଖିବା, ମାନସିକ ଚାପଗ୍ରସ୍ତ ହୋଇ ମାନସିକ ରୋଗ ଚିକିତ୍ସା କେନ୍ଦ୍ରରେ ଭିଡ ଲଗାଉଛନ୍ତି। ଏତିକି ବେଳେ ଚାପ ମୁକ୍ତ ହୋଇ ରହିବାକୁ ପରାମର୍ଶ ଦେଉଛନ୍ତି ଅନେକ ବିଶେଷଜ୍ଞ ଓ ଡାକ୍ତର।
କୋଭିଡ଼ ସମୟରେ ଏବେ ଯେଉଁଭଳିଆ ଅବସ୍ଥା ଆମେ ଦେଖିବାକୁ ପାଉଛୁ, ଏଥିରେ କାଉନସେଲିଂର ବହୁତ ଆବଶ୍ୟକତା ରହିଛି। କାରଣ ଏବେ ଯେଉଁ ଗୋଟେ ଭୟର ବାତାବରଣ, ବିଶେଷ କରି ଯେଉଁ ରୋଗୀଙ୍କର ଆଗରୁ ହାର୍ଟ ଡିଜିଜ୍ ଅଛି, ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର୍ ଅଛି, କିଡ଼ନୀ ଡିଜିଜ୍ ଅଛି, ସେମାନେ ବହୁତ ଡରିଯିବା ସ୍ୱାଭାବିକ ଏବଂ ଡରିଗଲା ପରେ ଏସବୁ ରୋଗର ଚିନ୍ତା ମଧ୍ୟ ବଢ଼ିଯାଏ। ଏ ରୋଗ ଗୁଡ଼ାକ ବଢ଼ିବାର ସମ୍ଭାବନା ବହୁତ ଥାଏ। ତେଣୁକରି ଏ କ୍ଷେତ୍ରରେ ରୋଗୀଙ୍କୁ ଡାକ୍ତରଖାନାରେ ଥାଆନ୍ତୁ କିମ୍ବା ହୋମ୍ ଆଇସୋଲେସନରେ ଘରେ ଚିକିତ୍ସା ନିଅନ୍ତୁ, ତାଙ୍କୁ ନିଶ୍ଚିତ ଭାବରେ କାଉନସିଲିଂ କରିବା, ମୋଟିଭେଟ୍ କରିବା, ତାଙ୍କର ମୋରାଲ ବୁଷ୍ଟଅପ୍ କରିବା ଆବଶ୍ୟକତା ବହୁତ ଅଛି। ମୁଁ ମୋର ବ୍ୟକ୍ତିଗତ ଅନୁଭୂତିରେ କହୁଛି, 10ରୁ 15 ପାଖାପାଖି କୋଭିଡ଼ ରୋଗୀ ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି, ଯେଉଁମାନେ ଇଭିନ୍ ହସ୍ପିଟାଲାଇଜ୍ ଅଛନ୍ତି, ସେମାନଙ୍କ ସହିତ ନିୟମିତ ମୁଁ ଫୋନ୍ରେ ଅନଲାଇନ୍ ମୁଁ ତାଙ୍କ ସହିତ କଥା ହେଇଛି, କାଉନସିଲିଂ କରିଛି, ତାଙ୍କ ମୋରାଲ ବୁଷ୍ଟଅପ୍ କରିଛି ଏବଂ ମୁଁ ତା'ର ସୁଫଳ ମଧ୍ୟ ଦେଖିଛି।
ଏଇ ଇନଫେକ୍ସନ୍ ପାଇଁ ସାଧାରଣ ଜନତାକୁ ବେଶୀ ୱରିଡ୍ ହେବାର ନାହିଁ। Doctors are well aware of this infection and now diagnosis ବି ଶୀଘ୍ର ହେଉଛି, ଟ୍ରିଟମେଣ୍ଟ ବି ଶୀଘ୍ର ଇନିସିଏଟ୍ ହେଉଛି। ପ୍ରୋଗ୍ନୋସିସ୍ ଏତେ ଭଲ ନୁହଁ, କିନ୍ତୁ ଯଦି ଡାଇଗ୍ନୋସିସ୍ ଅର୍ଲି ହେଲା ଆଉ ଟ୍ରିଟମେଣ୍ଟ ଅର୍ଲି ହେଲା, ତାହେଲେ it has good prognosis.
ଏବେ ଯେଉଁମାନେ ଏବେ ଗୋଟେ ମୁଁ ଆପଣଙ୍କୁ ଛୋଟ ହିଷ୍ଟ୍ରି ଦେଉଛି। ଗୋଟେ ପେସେଣ୍ଟ ଥିଲା, ତାର ଏମିତି ତାର ଜଷ୍ଟ ନର୍ମାଲ କାଶ ହେଲା ବେଳକୁ ତାକୁ ଲାଗୁଛି ମୋତେ କରୋନା ହେଇଗଲା, ମୋତେ ଆଇସିୟୁରେ ନେଇକି ରଖ, ମୋତେ ଅକ୍ସିଜେନ୍ ଦିଅ ସାଙ୍ଗେ ସାଙ୍ଗେ। ତ ଏଇ ଲେବୁଲରେ ବି ଲୋକ ଆସିଗଲେଣି। ମାଇନର ଜିନିଷକୁ ଟିକେ ଅକ୍ସିଜେନ୍ 93, 94 ହେଇଗଲା, ସାଙ୍ଗେ ସାଙ୍ଗେ ବ୍ୟସ୍ତ ହେଇଯାଇକି କିଛି ଗୋଟେ କ'ଣ ହେଇଯିବ, ସାଙ୍ଗେ ସାଙ୍ଗେ ହାର୍ଟ ଆଟାକ୍ ହେଇଯିବ କି କ'ଣ ଗୋଟେ ମରିଯିବି ମୁଁ। ତ ସେଇ ଯେଉଁ ଲେବୁଲର ଷ୍ଟ୍ରେସ୍ ଲୋକଙ୍କ ଉପରେ ବହୁତ ବଢ଼ିଯାଇଛି। ତ ଏଇ ଯେଉଁ ଆଙ୍ଗଜାଇଟି ବଢ଼ୁଛି, ତା କାରଣ ତ ସମସ୍ତେ ଜାଣିଛନ୍ତି। କାରଣ ଏଇ ଯେଉଁ ଅନସର୍ଟନ୍ ଡିଜିଜ୍ ପାଣ୍ଡେମିକ୍ ଚାଲିଛି, ଆର ବହୁତ କ୍ୱେଶ୍ଚନ୍ସ ଅଛି, ଯାହା ପାଖରେ ଆମର ଏନ୍ସାର୍ ବି ଠିକ୍ରେ ଜଣା ନାହିଁ। କିନ୍ତୁ ତା ଆମେ ଯଦି ନିଜକୁ କଣ୍ଟ୍ରୋଲ କରିବା, ନିଜକୁ ଯଦି ଶାନ୍ତ ରଖିବା, ତାହେଲେ କୌଣସି ଆମର ଯେମିତି ଫୁଡ଼୍ ହ୍ୟାବିଟ୍ସ, ପଜିଟିଭ୍ ଥଟ୍ସ ଆଦି ଯଦି ଆମେ ନିଜେ ଠିକ୍ରେ ନେବା, ତାହେଲେ ଏଟାକୁ କିଛି ଦୂର କଣ୍ଟ୍ରୋଲ ହେଇଯିବ ଆଉ ଏ ପାଣ୍ଡେମିକ୍ ମଧ୍ୟ ପଳେଇବ। ତାପରେ ଆମେ ମଧ୍ୟ ପୁରା ବି ଠିକ୍ ଥିବା।